Namaste, Jay Jagannath. Welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲା, ଆସନ୍ତାକାଲି ଆପଣ ନିଶ୍ଚିତ ଭାବେ SA2 exam, ଯାହାକି କ୍ଲାସ୍ 10th in science ଅଛି, ସେ ସାଇନ୍ସକୁ ଆଖି ଆଗରେ ରଖି ମୁଁ ଆପଣଙ୍କ ପାଇଁ ଅଧିକ ଟାଇମ୍ ଲସ୍ ନ କରି ମୁଁ କିଛି ସିଲେକ୍ଟେଡ଼ ଗୋଟେ ସେଟ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ ବା ଆସନ୍ତାକାଲିର ଏକ୍ଜାମ୍ ପାଇଁ। ଠିକ୍ ଅଛି, ଡେରି ଆରମ୍ଭ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ 1 କ'ଣ ଅଛି ନା, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର, ଯାହାକି ଫୁଲ୍ ମାର୍କ ରହିଛି 50, ଯାହାକି ଅବଜେକ୍ଟିଭ କ୍ୱେଶ୍ଚନ୍। ଫାର୍ଷ୍ଟ, କେଉଁଠି ଠିକ୍ ନୁହେଁ? ଯେଉଁ ଆପଣଙ୍କ ଚାରିଟି ଗିଭେନ୍ ଅଛି, ତା ଭିତରେ କେଉଁଠି ଠିକ୍ ନୁହେଁ? ତ ପ୍ରଥମେ ପଢ଼ିବା। ଠିକ୍ ଅଛି। ତ ଆଲୋକ ସରଳରେଖ ଗତିକୁ ବା ଆଲୋକ ରଶ୍ମି କୁହାଯାଏ, ତ ଠିକ୍ ଅଛି। ଅବତଳ ଦର୍ପଣ ବକ୍ରତା କେନ୍ଦ୍ର ପ୍ରତିଫଳନ ପୃଷ୍ଠରେ ପଡ଼ିଥାଏ, ଠିକ୍ ଅଛି। ସମସ୍ତ ଲେନ୍ସ ବସ୍ତୁ ଦର୍ପଣ ପାଇଁ ବକ୍ରତା ବ୍ୟାସାର୍ଦ୍ଧ ଫୋକସ୍ ଦୂରତା ଦୁଇ ଗୁଣ, ତ ଇଏ ଦୁଇ ଠିକ୍ ଅଛି। ତ ଭୁଲ କେଟା ଥିବ? ଡି ଥିବ। ଆଲୋକ ପ୍ରତିଫଳନ ଆଲୋକର କଣିକା କଣିକୀୟ ବକ୍ରତାକୁ ବିରୋଧ କରେ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ଡି, ଯାହାକି ଏହା ସମ୍ପୂର୍ଣ୍ଣ ଭୁଲ ଅଛି। ତ ମାଗିଛି ଭୁଲଟା ନା। ନେକ୍ସଟ ନମ୍ବର 2 ଅଛି, କେଉଁଠି ଲେନ୍ସର ଅଂଶ? ଦେଖ, ଲେନ୍ସର ଅଂଶ କ'ଣ ହବ? ବକ୍ରତା କେନ୍ଦ୍ର ତାର ଫୋକସ୍ ଯାଇକି ତମର ରହିବ ତା ପୃଷ୍ଠଟା, ଓକେ, ଫୋକସ୍ ବା ଆପଣଙ୍କ ଆଲୋକ କେନ୍ଦ୍ର ବା ଆପଣଙ୍କର ଦ୍ୱାରକ। ରାଇଟ୍ ଆନ୍ସର ହେବ ଅପସନ୍ ସି, ଯାହାକି ଆଲୋକ କେନ୍ଦ୍ର ହେଉଛି ଆପଣଙ୍କ ଲେନ୍ସର ଗୋଟେ ଅଂଶ। ନେକ୍ସଟ ନମ୍ବର 3 ଅଛି, ଆଭାସୀ ଓ ପରିବର୍ତ୍ତିତ ପ୍ରତିବିମ୍ବ ତୁମେ କେଉଁଥିରେ ପାଇବ? ଦେଖନ୍ତୁ, ଏଇ ଆଭାସୀ ପ୍ରଶ୍ନ ଉଠିଲେ ଆମେ ପ୍ରାୟତଃ ଉତ୍ତଳ ଓ ଅବତଳ ପାଇବା। ଯେତେବେଳେ ପରିବର୍ତ୍ତିତ କୁହାଯିବ, ଏଠି ଆଭାସୀ ସଳଖ ରହୁଛି କେବଳ ଆପଣଙ୍କ ଦେଖିବା ଯେ ଉତ୍ତଳ ଲେନ୍ସରେ, ବଟ୍ ଅବତଳରେ ଆଭାସୀ ସଳଖ ଓ ଆଭାସୀ ଓଲଟା ଦେଖିବାକୁ ମିଳିଥାଏ। ତ ରାଇଟ୍ ଆନ୍ସର, ଯେହେତୁ ଆଭାସୀ ୱାର୍ଡ ଅଛି ନା, ଆଭାସୀ କ'ଣ ହବ ଆପଣଙ୍କର? ଉତ୍ତଳ ନା ଅବତଳ ନା ଅବତଳ ଲେନ୍ସ ନା ଉତ୍ତଳ ଲେନ୍ସ ଓ ଅବତଳ ଦର୍ପଣ? ରାଇଟ୍ ଆନ୍ସର ଆପଣଙ୍କ ଉତ୍ତଳ ଲେନ୍ସ ଓ ଅବତଳ ଦର୍ପଣ। ଠିକ ଅଛି। ନେକ୍ସଟ ନମ୍ବର 4, ଏକ ଉତ୍ତଳ ଲେନ୍ସର ଫୋକସ୍ ଦୂରତା 20 ସେଣ୍ଟିମିଟର, ଏହା ତ 40 ଦୂର ଥିବା ବସ୍ତୁର ପ୍ରତିବିମ୍ବ ବସ୍ତୁର କେତେ ଦୂର ରହିବ? ଦେଖନ୍ତୁ, ଦେଇଛି 40 ଦେଇଛି ନା, ତ ସେ କହୁଛି ଏହାଠାରୁ 40 ଦୂର ଥିବା ବସ୍ତୁ ପ୍ରତିବିମ୍ବ, ତ 40 ଇଏ ହେଉଛି ପ୍ରତିବିମ୍ବ ଆପଣ ଯେହେତୁ ପ୍ରତି ମାନେ ପୃଷ୍ଠରେ ଇଏ 40, ତ 40 80। ରାଇଟ୍ ଆନ୍ସର ଆପଣଙ୍କର ବି, ଯାହାକି 80 centimetre, option B right answer. ଠିକ ଅଛି। ନେକ୍ସଟ ଯିବା, ଆୟତ ଘନାକାର କାଚ ସ୍ଲାବରେ ଆଲୋକ କେତେ ପ୍ରତିସରଣ ଘଟେ? ଆପଣ ଥରେ, ଦୁଇ ଥର, ତିନି ଥର, ଚାରି ଥର। ରାଇଟ୍ ଆନ୍ସର ରହିବ ଆପଣଙ୍କର ଦୁଇ ଥର, ଯାହାକି ହେଉଛି ଲଙ୍ଗ କ୍ୱେଶ୍ଚନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ବର୍ତ୍ତମାନ ଆୟତ ଘନାକାର ଯେଉଁ କାଚ ସ୍ଲାବଟା ସେ ପରୀକ୍ଷାଟେ। ନେକ୍ସଟ ନମ୍ବର ଆପଣଙ୍କର 6। ତ 6 ଦଉଛି ଆପଣଙ୍କର, କାଚ ବା ସାଫାୟାର ବା ଟର୍ପେଣ୍ଟାଇନ୍ ମଧ୍ୟରୁ କେଉଁଥିରେ ଆଲୋକ ବେଗ ସର୍ବନିମ୍ନ? ତ ଦେଖନ୍ତୁ, ଗୋଟେ ବନ୍ଧନୀ ଦେଇଛି ଆପଣଙ୍କର ବହିରେ, ଦେଖିବେ ଆପଣ ଏସି ବହିରେ, ତ ସେଇଠି ନିଶ୍ଚୟ 105 କି 107 ପେଜ ବୋଧେ ଦେଖିବେ, ତ ନିଶ୍ଚୟ ଜାଣିପାରିବେ ତ କାହାର ସର୍ବନିମ୍ନ ଆପଣଙ୍କର ରହିବ। ତ ସାଫିଆର, ଅପସନ୍ ବି ରହିବ ରାଇଟ୍ ଆନ୍ସର, ଯାହାକି ସାଫିଆର ସର୍ବନିମ୍ନ ବେଗ ଅଛି। ନେକ୍ସଟ ନମ୍ବର 7, ଗୋଟିଏ ଅବତଳ ଲେନ୍ସରେ ବସ୍ତୁ ଏକ ପରିମିତ ଦୂରତାରେ ରହିଲେ ପ୍ରତିବିମ୍ବ କେଉଁଠାରେ ରହିବ? ଠିକ ଅଛି। ତ ସେ କହୁଛି କ'ଣ ଆପଣଙ୍କର କେଉଁଠାରେ ରହିବେ ନା ଆପଣଙ୍କର F1 ଠାରେ ନା F1 ଓ ଏଠି କହୁଛି ଯାହାକି ଆମେ ଓରିଜିନ୍ 2 F1 ଠାରେ ନା 2 F1 2 F1 ଠାରେ। ରାଇଟ୍ ଆନ୍ସର ହେବ ଆପଣଙ୍କର ବି, ଯାହାକି F1 with focal ସହିତ ଆପଣଙ୍କର ଓରିଜିନ୍ ମଧ୍ୟରେ। ଓକେ, ନେକ୍ସଟ ନମ୍ବର 8, କେଉଁଥିରେ ଏକ ପ୍ରତିବିମ୍ବ ପରିବର୍ଦ୍ଧନ ଯାହାକି -2.4 ହୋଇପାରିବ? ଓକେ, ତ ଏଠି ଦେଖିବା ଆପଣଙ୍କର ଏହା ଉଭୟ ଆପଣଙ୍କର ଉତ୍ତଳ ଲେନ୍ସ ଓ ଅବତଳ ଦର୍ପଣ। ଦେଖନ୍ତୁ, ଅପସନ୍ କ'ଣ ଅଛି? ଉତ୍ତଳ ଦର୍ପଣ ତ ନା ଯଦି ଅବତଳ ଦର୍ପଣ ହବ। ଓକେ, ଅବତଳ ଦର୍ପଣ, ଉତ୍ତଳ ଲେନ୍ସ। ରାଇଟ୍ ଆନ୍ସର ଆପଣଙ୍କ ଅପସନ୍ ଡି, ଯାହାକି ଉଭୟ ଅବତଳ ଦର୍ପଣ ଓ ଉତ୍ତଳ ଲେନ୍ସରେ -2.4 ଯାହାକି ହୋଇପାରିବ ତାର ପରିବର୍ଦ୍ଧନ। ନେକ୍ସଟ ନମ୍ବର 9, ଚକ୍ଷୁ ମଧ୍ୟକୁ ପ୍ରବେଶ କରୁଥିବା ଅଧିକାଂଶ ଆଲୋକ କେଉଁଠାରେ ପ୍ରତିସୃତ ହୁଏ? ତ ଆପଣ କନୀନିକା ନା ଆପଣ ଚକ୍ଷୁ ଲେନ୍ସ ନା ସ୍ୱଚ୍ଛ ପଟଳ ବାହ୍ୟ ପୃଷ୍ଠ ନା ମୁକୁରିକା? ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ସ୍ୱଚ୍ଛ ପଟଳ ମୁକୁରିକା। ନେକ୍ସଟ ନମ୍ବର 10, କେଉଁଠି ଠିକ ଉକ୍ତି ନୁହେଁ? ଦେଖନ୍ତୁ, ନୁହେଁ ଦେଇଛି ନା। ଆମ ଚକ୍ଷୁର ଅବସ୍ଥିତି ଦୃଷ୍ଟି ପରିସର କମାଇ ଦିଏ, ଠିକ ଅଛି। ଆମ ଦୁଇଟି ଚକ୍ଷୁ ଦ୍ୱାରା ବସ୍ତୁର ତ୍ରିବିମିତକ ଓ ମୋଟେ ଗଭୀରତା ଜାଣିବା, ଠିକ ବି ଠିକ ଅଛି। ଚକ୍ଷୁ ଦ୍ୱୟ ଦ୍ୱାରା ସୃଷ୍ଟି ଦୁଇଟି ପଥ ମସ୍ତିଷ୍କ ଗୋଟି କରି ଦେଖେ, ଠିକ ଅଛି। କନିକା ହୁଗୁଳା ହେଲେ ଚକ୍ଷୁ ନା ହୁଗୁଳା ହେଲେ ଚକ୍ଷୁ ଭିତରେ କ'ଣ ହୁଏ? ପ୍ରସାରିତ ହୋଇଥାଏ। ଅପସନ୍ ଡି ରାଇଟ୍ ଆନ୍ସର, ଯାହାକି ଏଇଟା ନୁହେଁ। ଓକେ, ଟେଷ୍ଟ ନମ୍ବର ଆପଣଙ୍କର 11, ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ କେତେ ସେଣ୍ଟିମିଟର? ବ୍ୟାସ ମାଗିଛି ପିଲେ, ତ ବ୍ୟାସ କେତେ ହେଇଯିବ ଆପଣଙ୍କର? ଚକ୍ଷୁ ବ୍ୟାସ ପ୍ରାୟ କେତେ ହେଇଯିବ ଆପଣଙ୍କର? 1.2, 2.3, 3.2, ଆପଣଙ୍କର 4.3। ରାଇଟ୍ ଆନ୍ସର ରହିବ ଆପଣଙ୍କର 2.3, ଅପସନ୍ ବି। ନମ୍ବର 12, ଦୂରଦୃଷ୍ଟିକୁ ନିକଟ ବିନ୍ଦୁ ଡ୍ୟାସ୍ ସେଣ୍ଟିମିଟର। ଦୂରଦୃଷ୍ଟିର ନିକଟ ବିନ୍ଦୁ କେତେ ଦେବ ଆପଣଙ୍କର? ଯାହାକି 25 ସେଣ୍ଟିମିଟର, 25 କମ୍ ନା ଅଧିକ ନା ଉନ୍ନତ ଦୂରତା? ରାଇଟ୍ ଆନ୍ସର ଆପଣଙ୍କର 25 ସେଣ୍ଟିମିଟର ଅଧିକ, କାହିଁକି ନା ଏଇ ଦୂରଦୃଷ୍ଟି ନିକଟ ବିନ୍ଦୁଟା କେତେ ରହିବ ଆପଣଙ୍କର?
25 ସେଣ୍ଟିମିଟର ଅଧିକ। ନମ୍ବର 13, ପ୍ରିଜମ ଦୁଇ ପ୍ରତିସରଣ ପୃଷ୍ଠ ଦ୍ୱାରା କୋଣକୁ କ'ଣ କୁହାଯାଏ? ଦେଖନ୍ତୁ, ସେ କ'ଣ କହିଛି? ଦୁଇ ଯୋଡ଼ର ପ୍ରତିସରଣ ପୃଷ୍ଠର କୋଣକୁ ଆମେ କ'ଣ କହିବା? ପ୍ରିଜିମର କ'ଣ କହିବା ନା ବିଚରଣ କ'ଣ କହିବା ନା ନିର୍ଗତ କ'ଣ କହିବା ନା ପ୍ରତିସରଣ କ'ଣ କହିବା? ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ, ଯାକି ପ୍ରିଜିମର କୋଣ ବୋଲି ଆମେ କହିବା। ଠିକ ଅଛି। ନେକ୍ସଟ 14, ଗୋଟେ ଇଲେକ୍ଟ୍ରନର ଚାର୍ଜ ପରିମାଣ କେତେ? ଆପଣ ଦେଖନ୍ତୁ, ଡାଇରେକ୍ଟ ବହି କ୍ୱେଶ୍ଚନ ଅଛି। ଇଲେକ୍ଟ୍ରନ ଅଛି, ମାଇନସ୍ ରହିବ, 1.6 10 -19 coulomb। Right answer ଦେଖିବା ଆପଣଙ୍କର ଅପସନ୍ ଏ। ଦେଖ, ଏଠି ପ୍ଲସ୍ ଅଛି, ହବ ନାହିଁ। ସି ବି ହବ ନାହିଁ। ଏଠି ମାଇନସ୍ ଅଛି। ତ ଦେଖନ୍ତୁ, ବୋଥ୍ ଇଏ ବି ବି ଠିକ୍ ଅଛି, ଡି ବି ଠିକ୍ ଅଛି, କାହିଁକି ନା ବୋଥ୍ ଆର୍ ସେମ୍ ଅଛି। ଓକେ, ନେକ୍ସଟ ଆପଣଙ୍କର 15 ନମ୍ବର, କେଉଁଠି ଆପଣଙ୍କର ଠିକ୍? 15 କେଉଁଠି ଠିକ୍? ବ୍ୟାଟେରୀ ବଲ୍ ମଧ୍ୟ ପରିବାହୀ ସଂଯୋଗ ହେଉଛି ସୁଇଚ୍। ଏଇଟା ତ ଠିକ୍ ଅଛି ନା? ବ୍ୟାଟେରୀ ବଲ୍ ମଧ୍ୟ ପରିବାହୀ ସଂଯୋଗ ହେଉଛି ସୁଇଚ୍ ନା? ତ ଇଏ ତ ମୁଦିତ ଅବିଚ୍ଛିନ୍ନ ବିଦ୍ୟୁତ ପ୍ରବାହକୁ ବିଦ୍ୟୁତ ପରିପଥ କୁହାଯାଏ ନା, ଇଏ ଭୁଲ ହବ। ତ ଠିକ୍ ତ ମାଗିଛି କେଉଁ ଠିକ୍, ମାନେ ନିଶ୍ଚିତ ଭାବେ ଆପଣଙ୍କର ଆଇ, ଆଖି ବନ୍ଦ କରି ଆଇ ମାରିବେ, କାହିଁକି ନା ବ୍ୟାଟେରୀ ଓ ବଲ୍ ମଧ୍ୟରେ ଯେଉଁ ପରିବାହୀ ସଂଯୋଗ କରାଯାଏ ତାକୁ ସୁଇଚ୍ ବୋଲି କୁହାଯାଏ। କାହିଁକି ନା ସୁଇଚ୍ ଅନ୍ ଅଫ୍ କଲେ ଆପଣଙ୍କ ବ୍ୟାଟେରୀ ଉପରେ କ'ଣ ହୁଏ? ଇଲେକ୍ଟ୍ରନ୍ ଫ୍ଲୋ ହୁଏ ଓ ବଲ୍ଟି ଜଳି ଉଠେ। ନେକ୍ସଟ ଯିବା ଆପଣଙ୍କର ନେକ୍ସଟ I 2 I 16 number, ବିଦ୍ୟୁତ ସ୍ରୋତକୁ ନିରବିଚ୍ଛିନ୍ନ କରିବା ପାଇଁ ବିଦ୍ୟୁତ ସେଲ୍ ନିଜର କେଉଁ ଶକ୍ତିକୁ ବ୍ୟୟ କରେ? ବିଦ୍ୟୁତ ସ୍ରୋତକୁ ନିରବିଚ୍ଛିନ୍ନ କରିବା ପାଇଁ ବିଦ୍ୟୁତ ସେଲ୍ଟି ନିଜ କେଉଁ ଶକ୍ତି ବ୍ୟୟ କରେ? ଯାନ୍ତ୍ରିକ ଶକ୍ତି ନା ବିଦ୍ୟୁତ ଶକ୍ତି ନା ରାସାୟନିକ ଶକ୍ତି ନା ନ୍ୟୁକ୍ଲିୟ ଶକ୍ତି? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଆମେ କହିବା ରାସାୟନିକ ଶକ୍ତି। ରାସାୟନିକ ଶକ୍ତି। 1 milli ampere dash micro ampere। 1 milli ମାନେ କେତେ ଆପଣଙ୍କର? 10 -3 ନା 6 ନା 4 ନା 10 3? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହା 10 3। କାହିଁ ଲୋ 1 milli dash micro ampere ନା 10 +3 ହେବ, କାହିଁକି କି ମାଇକ୍ରୋ ମିଲି ଦେଇছে, ମିଲିର ମାଇକ୍ରୋ ହେବ ନା। ଓକେ, ତ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା ଆପଣଙ୍କର 18, ଖଣ୍ଡେ ତାରକୁ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ ଏକ ଘଣ୍ଟା ପ୍ରବାହିତ କଲେ ଚାର୍ଜ ପରିମାଣ କେତେ ହେବ? ତ ଦେଖନ୍ତୁ, ଏଠି ଅଛି ଏକ ଘଣ୍ଟା ମାନେ ଆପଣଙ୍କର 6 6 12 36, 3600, 3600 ଇଣ୍ଟୁ ହେଉଛି ହାଫ୍, ମାନେ ଯେଉଁଟା ମାନେ ହାଫ୍ 1800 କୁଲମ। ରାଇଟ୍ ଆନ୍ସର ହେବ ଆପଣଙ୍କର 1800, କାହିଁକିନା 0.5ରେ କେତେ? 1/2, 1/2 ଇଣ୍ଟୁ ଆପଣଙ୍କର 3600 ନା, କାହିଁକିନା ଏକ ଘଣ୍ଟା ଯେ କେତେ? 60 ମିନିଟ୍, ଏକ ମିନିଟ୍ 60 ସେକେଣ୍ଡ। ଓକେ, ଇଏ 636, 3600, 3600 ହେଲେ ଆପଣଙ୍କ ଇଏ ହେଉଛି ହାଫ୍ ଇଣ୍ଟୁ ହେଇଗଲା ପରେ କେତେ ହେବ ଆପଣଙ୍କର? ଅପସନ୍ ବି ଯାକେ 1800 କୁଲମ। ଇଏ ଯେଉଁ ସଂକେତ ଦେଇଛି ନା, ଯଥା କାହାର ସଂପର୍କ? ଇଏ ହେଉଛି ଆପଣଙ୍କର ପ୍ରତିରୋଧ ପ୍ଲଗ କି ନା ପ୍ରତିରୋଧ ସେଲ୍ ନା ପ୍ରତିରୋଧୀ ପରିବର୍ତ୍ତୀ ପ୍ରତିରୋଧୀ ନା ପ୍ରତିରୋଧୀ ଏମିଟର? ରାଇଟ୍ ଆନ୍ସର ରହିବ ଯାହାକି ସି ରହିବ। ଫାର୍ଷ୍ଟ ପ୍ରତିରୋଧୀ ହେବ, ତାପରେ ହେଉଛି ପରବର୍ତ୍ତୀ ପ୍ରତିରୋଧୀ। Number 20, 1 volt per ampere, 1 volt per ampere। ତ ରାଇଟ୍ ଆନ୍ସର କ'ଣ ଆପଣଙ୍କର? ଓମ୍ ହେବ। ଓକେ, କାହିଁକି ନା ଆମେ ଜାଣିଛେ ତ V right to A। Okay, ତ ଭି କେତେ ହେଇଯିବ ଆପଣଙ୍କର? ଏ ହେଲେ ଆପଣଙ୍କର ଯିବ V to R A, ତ ଆର୍ କେତେ ହେଇଯିବ? ଏ ଭି ବାଇ ଏ। ଠିକ ଅଛି, ତ ଅପସନ୍ ରହିବ ଆପଣଙ୍କର ଯାହାକି 1 ଓମ୍। ଠିକ ଅଛି, ଅପସନ୍ ଏ ରାଇଟ୍ ଆନ୍ସର। ଇଏ ହେଉଛି ଆପଣଙ୍କର କ'ଣ କାହା ଲ? ଇଏ ହେଉଛି ଆପଣଙ୍କ ଓମ୍ଙ୍କ ଲ। 21, ଚୁମ୍ବକୀୟ କ୍ଷେତ୍ରରେଖା ସମ୍ବନ୍ଧୀୟ କେଉଁଠି ଠିକ ଉକ୍ତି ନୁହେଁ? ଚୁମ୍ବକୀୟ କ୍ଷେତ୍ର ଠିକ ଉକ୍ତି ଆପଣଙ୍କର ନୁହେଁ। ତ ଏଗୁଡ଼ିକ ମୁଦିତ ଓ ଅବିଚ୍ଛନ୍ନ, ତ ଠିକ ଅଛି ନା? ପରସ୍ପର ଅଣଛେଦୀ, ତ ଠିକ ଅଛି। ଚୁମ୍ବକ ବାହାରେ ମାନେ ଦକ୍ଷିଣ ମେରୁରୁ ବାହାରି ଉତ୍ତର ମେରୁକୁ, ନା ଭୁଲ ହବ। ଚୁମ୍ବକ ସାଧାରଣତଃ ଉତ୍ତର ମେରୁ ବାହାରିକି ଦକ୍ଷିଣ ମେରୁକୁ ପ୍ରବେଶ କରନ୍ତି, ତ ଆପଣ ଦରକାର ନାହିଁ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଯାହାକି ଏହା ସମ୍ପୂର୍ଣ୍ଣ ଆପଣଙ୍କର ଭୁଲ ଅଛି। 22, ଗୋଟିଏ ବୃତ୍ତାକାର ତାରକୁଣ୍ଡରେ ବ୍ୟାସାର୍ଦ୍ଧକୁ ଅଧା କଲେ ଚୁମ୍ବକ କ୍ଷେତ୍ର ଆପେକ୍ଷିକ ସାମର୍ଥ୍ୟ ପୂର୍ବ ତୁଳନାରେ କି ପରିବର୍ତ୍ତନ ହବ? ଆଉ ଅଧା ହେଇଯିବ ନା ଆଉ ଦୁଇ ଗୁଣା ହବ? ଯେହେତୁ ଏଇଟା ଅଧା, ବ୍ୟାସାର୍ଦ୍ଧ ଅଧା କଲେ ନା, ତ ଦୁଇ ଗୁଣା ହେଇଯିବ। ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି, ଯାହାକି ଦୁଇ ଗୁଣା ହୋଇଯିବ। ଠିକ ଅଛି। ନେକ୍ସଟ ହବ 33, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ମଧ୍ୟ ଡେସ୍ ନିୟମ ରୂପେ ପରିଚିତ। ଏଇ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ଆଉ କ'ଣ କହିପାରିବା? ଆପଣଙ୍କର ଫ୍ଲେମିଙ୍କ ବାମ ଦକ୍ଷିଣ ହସ୍ତ ନିୟମ ନା ଫ୍ଲେମିଙ୍କ ବାମ? ଇଏ ତ ଠିକ ଅଛି, ଫ୍ଲେମିଙ୍କ ଦକ୍ଷିଣ ହସ୍ତ ନିୟମ କୁହାଯାଏ, କିନ୍ତୁ ଆକ୍ଚୁଆଲି ତାର ପ୍ରକୃତ ନାଁ ହେଉଛି ଆପଣଙ୍କର ମ୍ୟାକ୍ସୱେଲ କ୍ରକ୍ ସ୍କ୍ରୁ। ରାଇଟ୍ ଆନ୍ସର ହେବ ଆପଣଙ୍କର ସି। ଦେଖ, ଡାଇରେକ୍ଟ ବହି କ୍ୱେଶ୍ଚନ ଦେଖୁଥିବ ପିଲେ, ତ ବହି ବିଟ୍ ଟୁ ବିଟ୍ ପଢନ୍ତୁ, ନିଶ୍ଚିତ ଭାବେ ଆପଣ 50ରୁ ପାଖାପାଖି 49+ ରଖିବେ। ଠିକ ଅଛି। 24, ଏକ ବିଦ୍ୟୁତ ସ୍ରୋତଧାରୀ ସୋଲେନଏଡ ଭିତରେ ଚୁମ୍ବକ କ୍ଷେତ୍ର ଆପେକ୍ଷିକ ସାମର୍ଥ୍ୟ କ'ଣ ହୁଏ? ଓକେ, କ'ଣ କହିଲା? ତା ଭିତରେ ଚୁମ୍ବକ କ୍ଷେତ୍ର ଆପେକ୍ଷିକ ସାମର୍ଥ୍ୟ କ'ଣ ହବ? ଦୁଇ ପ୍ରାନ୍ତରୁ କମିଯାଏ, ଦୁଇ ପ୍ରାନ୍ତରୁ ବୃଦ୍ଧି ପାଏ, ସବୁଠାରୁ ସମାନ ରହେ ନା ଶୂନ ଅଟେ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ସବୁଠାରୁ ବା ସବୁଠାରୁ ସମାନ ରହିବ। ଠିକ ଅଛି। ନେକ୍ସଟ ଯିବା 25, ଏକ ସରଳ ପରିବାହୀର ବିଦ୍ୟୁତ ପ୍ରବାହ ହେଲେ ଚୁମ୍ବକ କ୍ଷେତ୍ର କେଉଁଠାରେ ସୃଷ୍ଟି ହୁଏ? ବଢିଆ କଥା କହିଲା ନା କି?
ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ପରିବାହୀର ବାହାରେ, ଭିତରେ, ନା ଆପଣଙ୍କ ପରିବାହୀ ଦୁଇ ପ୍ରାନ୍ତରେ, ନା ଭିତରେ ଓ ବାହାରେ, ଉଭୟ ରାଇଟ୍ ଆନ୍ସର। ଅପସନ୍ ବି, ଯାହାକି ପରିବାହୀର ଉଭୟ ଭିତରେ ଓ ବାହାରେ କ'ଣ ହୁଏ? ଆପଣଙ୍କର ଚୁମ୍ବକ କ୍ଷେତ୍ର ସୃଷ୍ଟି ହୋଇଥାଏ। ନେକ୍ସଟ 26, ଯଦି ଡେଙ୍ଗା ଗୁଣ ଗୁଡ଼ିକ ଟି ବା ଗେଡ଼ାକୁ ସ୍ମଲ୍ ଟି କୁହାଯାଏ, ତେବେ ଶୁଦ୍ଧ ଡେଙ୍ଗା କାହାକୁ ସୂଚାଇବ? ରାଇଟ୍ ଆନ୍ସର ହେବ ଆପଣଙ୍କର ସ୍ମଲ୍ ଟି ସ୍ମଲ୍ ଟି, ନା ବିଗ୍ ଟି ବିଗ୍ ଟି, ନା ସ୍ମଲ୍ ଟି ବିଗ୍ ଟି, ନା big T small T। Right answer ହେବ ଆପଣଙ୍କର ବି, ଯାକି ରାଇଟ୍ ଆନ୍ସର। ମେଣ୍ଡେଲ ତାଙ୍କ ସଂକରୀକରଣ ପରୀକ୍ଷାରେ କେତେ ଯୋଡ଼ା ବିକଳ୍ପୀ କାରକ ବାଛିଥିଲେ? 3 ଯୋଡ଼ା, 4 ଯୋଡ଼ା, 6 ଯୋଡ଼ା, 7 ଯୋଡ଼ା। ରାଇଟ୍ ଆନ୍ସର ରହିବ ଆପଣଙ୍କର 7 ଯୋଡ଼ା। ଠିକ ଅଛି, ଡି ରାଇଟ୍ ଆନ୍ସର। ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦ ପ୍ରଚଳନ କିଏ କରିଥିଲେ? ଜୋହାନସେନ୍, ମେଣ୍ଡେଲ, ଡାରୱିନ୍, ଲାମାର୍କ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଜୋହାନସେନ୍। Okay, option A right answer. 29, ମଣିଷ ବ୍ୟତୀତ ଆଉ କେଉଁ ପ୍ରାଣୀଠାରେ ଆପେଣ୍ଡିକ୍ସ ଦେଖାଯାଏ? ମଣିଷ ଆଉ କାହାକୁ ଦେଖାଯାଏ? ଯେତେକ ସରୀସୃପ ପ୍ରାଣୀ ଥିବ, ସରି, ଆପଣଙ୍କ ତୃଣଭୋଜୀ ଥିବେ ନା, ତ ବାଘ ତୃଣଭୋଜୀ ପ୍ରାଣୀ, ସିଂହ, ସାପ। ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ବି, ଯାହାକି ତୃଣଭୋଜୀ ପ୍ରାଣୀ। ମଣିଷ ଡିମ୍ବାଣୁ ଗୁଣସୂତ୍ର ସଂଖ୍ୟା, ଡିମ୍ବାଣୁ ମାଗିଛି ନା, ଡିମ୍ବାଣୁ ଏକ୍ସ ହୁଏ, ଓକେ, ଶୁକ୍ରାଣୁ ହେଇଥିଲେ କ'ଣ ୱାଇ। ତ ଇଏ 22 ଯୋଡ଼ା, ଅର୍ଥାৎ 22 ପ୍ଲସ୍ XX, ଇଏ ହେଉଛି ମଣିଷ ଡିମ୍ବାଣୁର ଗୁଣସୂତ୍ର। ଓକେ, କେବେ ଫରାସୀ ବୈଜ୍ଞାନିକମାନେ ଜୁଆର ଶକ୍ତି ସଂଗ୍ରହ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ? ଦେଖ, ଇଏ ଯୋଉ ଲାଷ୍ଟ ସେଟ୍ ପଢିଥିଲି, ସେ ସେଟ୍ରେ ଏଇ କ୍ୱେଶ୍ଚିନ୍ ମଧ୍ୟ ଥିଲା। ଓକେ, ଇଏ ହେବ 1961। କାର୍ଯ୍ୟ କେବେ ହେଲା ଆପଣଙ୍କର 1966ରେ, ଏଇଟା 1961। ଦେଖନ୍ତୁ ପିଲେ, ଇଏ ତ ଆ ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି, ଯାହାକି ଆପଣଙ୍କ ଅପକମିଂ SA2 science ପରୀକ୍ଷା ପାଇଁ ନିଶ୍ଚିତ ଫଳପ୍ରଦ ହେବ। ଗୋଟେ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଠିକ ଅଛି, ଏବଂ ଆଜିର ଯେଉଁ 50ଟି ସର୍ଟ କ୍ୱେଶ୍ଚନ୍ କରୁଛି, ତାହା ଆଉଟ୍ ଅଫ୍ 50 କେତେ ମାର୍କ ରଖିଲେ ମୋତେ ନିଶ୍ଚିତ କାଇଣ୍ଡଲି ଜଣାନ୍ତୁ, କାହିଁକି ନା ମୋତେ ଏଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ ନିଶ୍ଚିତ ଭାବେ ଇନ୍ସପିରେସନ୍ ମିଳିବ। 32, ଆଲୋକ ପଦ୍ଧତିରେ ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୋଇଥାଏ? ବିଦ୍ୟୁତ, ଜୈବ ରାସାୟନିକ, ଜଳ ଓ ଭୂତାପଜ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଜୈବ ରାସାୟନିକ। ଦେନ୍ ଯିବା, ସୌର ଚୂଳାରେ ପ୍ରତିଫଳକ କେଉଁ ଧାତୁ ନିର୍ମିତ? ଯୋଉ ସୌର ଚୂଳା କେଉଁ ଧାତୁ ନିର୍ମିତ? ଆଲୁମିନିୟମ, ତମ୍ବା, ପାରଦ, ଲୌହ। ରାଇଟ୍ ଆନ୍ସର ଆପଣଙ୍କର ଆଲୁମିନିୟମ, କାହିଁକି ନା ଅଧିକ କ'ଣ ହବ ଆପଣଙ୍କର ରିଫ୍ଲେକ୍ସନ ହବ। ବୋରନ ଯୋଜ୍ୟତା କେତେ? 3, 4, 5, 6। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ବୋରନ ରହିବ ଆପଣଙ୍କର 3 ରହିବ। ଠିକ ଅଛି, ମାନେ ଯୋଜ୍ୟ ଅର୍ଥ ହେଉଛି ଆଉଟର ମୋଷ୍ଟ ଅର୍ବିଟ ଯେଉଁ ରହୁଛି କେତେ ଭେଲେନ୍ସି। କେଉଁ ରଙ୍ଗ ତାପ ସୁଅବଶୋଷକ? ତ କଳା, ଆପଣଙ୍କ ଧଳା, ହଳଦୀ, ନୀଳ। ରାଇଟ୍ ଆନ୍ସର ରହିବ ଆପଣଙ୍କର କଳା। ଦେନ୍ ଯିବା 36, ପରିସଂସ୍ଥାରେ କେଉଁଠି ଏକ ପ୍ରାଥମିକ ଭକ୍ଷକ? ତ ଉତ୍ପାଦକ, ତୃଣଭୋଜୀ, ମାଂସ, ଅପଘଟକ। ଅପଘଟକ ଶୀର୍ଷ। ମାଂସ ତ ଦୁଇ ପ୍ରକାର ଅଛି, ମାଂସ 1, ମାଂସ 2। ତ ରାଇଟ୍ ଆନ୍ସର ତୃଣଭୋଜୀ ପ୍ରାଥମିକ ଭକ୍ଷକ। ଠିକ ଅଛି। ଭୂପୃଷ୍ଠ ପ୍ରାୟ କେତେ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି 640। ଓକେ, କାହିଁକିନା tropo, strato, meso, thermo, ionosphere, thermosphere ପର୍ଯ୍ୟନ୍ତ ଆପଣଙ୍କ ବାୟୁମଣ୍ଡଳ ରହୁଛି। ଠିକ ଅଛି। ବମ୍ବେ ନ୍ୟାଚୁରାଲ ସୋସାଇଟି କେବେ ପ୍ରତିଷ୍ଠିତ ହୋଇଥିଲା? 1883। ଓକେ, ରାଇଟ୍ ଆନ୍ସର ରହିବ ଆପଣଙ୍କର 1892, 1883, 90। Right answer option B, ଯାହାକି 1883। ପ୍ରତ୍ୟେକ ପାଇଁ କେତୋଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ଅଛି? ଦେଖନ୍ତୁ, ଏଇଟା ପ୍ଲେ ରାଇଟ୍ ବହି କ୍ୱେଶ୍ଚନ ଅଛି, ଯାହାକି ଚାରିଟି। ଓକେ, ଅପସନ୍ ଡି ରହିବ ରାଇଟ୍ ଆନ୍ସର। କ'ଣ ରହିବ ନା ଚାରୋଟି। କୀଟନାଶକର ଜୈବ ପରିବର୍ଦ୍ଧକ ଯୋଗୁଁ କିଏ ଅଧିକ କ୍ଷତିଗ୍ରସ୍ତ ହେଉଅଛି? ତ କୀଟନାଶକ ଆମେ ପ୍ରୟୋଗ କଲେ ଆମେ ଅଧିକ କିଏ କ୍ଷତି ହେବ ଜାଣିଛନ୍ତି ପିଲେ? ଆପଣଙ୍କ ସାଧାରଣତଃ ମନୁଷ୍ୟ ଅଧିକ କ୍ଷତି ହୁଏ। ତ ଦେଖି ଦେଖ, ଅପସନ୍ ସି ରାଇଟ୍ ଆନ୍ସର। ପଶ୍ଚିମବଙ୍ଗରେ ଆରାବଳି ଅଞ୍ଚଳ କେଉଁ ଗଛ ସଂରକ୍ଷଣ କରାଯାଉଛି? ଏ ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଆପଣ ସହିତ ମୁଁ ବାରମ୍ବାର ଆଲୋଚନା କରିଛି। ଏହା ହେଉଛି ଆନ୍ସର ହେବ ଆପଣଙ୍କର ଶାଳ। 42, କେଉଁଠି ଏକ ଜାତୀୟ ଉଦ୍ୟାନ? ଭିତରକନିକା, ସୁନାବେଡ଼ା, ନନ୍ଦନକାନନ, ଚିଲିକା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଭିତରକନିକା। ବିଶ୍ୱ ବନ୍ୟଜୀବ ପାଣ୍ଠିର ସଂକ୍ଷିପ୍ତ ନାମଟି କ'ଣ? NWC, IBF, IBW, WWF, NBB। ତ ରାଇଟ୍ ଆନ୍ସର ହେବ WWF means World Wide Fund। ଜଙ୍ଗଲ ଆଇନ କେବେ ପ୍ରଣୀତ ହୋଇଥିଲା? ଜଙ୍ଗଲ ଆଇନଟି ଯାହାକି 1927, 1972, 1991, 2004। Right answer ଆପଣଙ୍କର 1927। କେଉଁଠି ଜୈବ ବିବିଧତାର ପ୍ରମୁଖ ଉତ୍ସ? ଅପଘଟକ, ଜଙ୍ଗଲ, ପ୍ରାଣୀ, ବୃକ୍ଷ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଏ ଜଙ୍ଗଲ କହିବା, କାହିଁକି ନା ବିବିଧତାର ପ୍ରମୁଖ ଉତ୍ସ ଜଙ୍ଗଲ ରହିବ ନା। 46, ବସନ୍ତ ଏକ କି ପ୍ରକାର ରୋଗ? ଭୂତାଣୁ ରୋଗ, ପରଜୀବୀ ଜନିତ ରୋଗ, କବକ, ବୀଜାଣୁ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଭୂତାଣୁ ଜନିତ ରୋଗ ବସନ୍ତ। କେଉଁ ରୋଗଟି ଚତୁର୍ଥ ଶତାବ୍ଦୀରେ ପରିବିସ୍ତାର ଚରମ ସୀମାରେ ପହଞ୍ଚିଥିଲା? ଆପଣଙ୍କର ବସନ୍ତ, ଇନଫ୍ଲୁଏଞ୍ଜା, ପ୍ଲେଗ, ମର୍ସ। ରାଇଟ୍ ଆନ୍ସର ଆପଣଙ୍କ ପ୍ଲେଗ ରୋଗ। ନେକ୍ସଟ 48, କରୋନା ଭୂତାଣୁ RNA କୁ କେଉଁ RNA କୁହାଯାଏ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ପଜିଟିଭ ସେନ୍ସ। କାହିଁ? ହଁ, ଅଛି, ଅପସନ୍ ବି ପଜିଟିଭ ସେନ୍ସ ବୋଲି କୁହାଯାଏ। କୋଭିଡ-19 ଭୂତାଣୁ ସଂକ୍ରମଣ ପରେ ତାହାର ରୋଗ ପୁଷ୍ଟି ଅବଧି ଅତିକ୍ରାନ୍ତ ହେବା କ୍ଷଣି ରୋଗ ଶରୀରରେ କ'ଣ ଦେଖାଯାଏ? ଆପଣଙ୍କ ଲକ୍ଷଣ ପରିବର୍ତ୍ତନ ନା ସୁସ୍ଥତା ନା ଅସୁସ୍ଥ ଲକ୍ଷଣ? ରାଇଟ୍ ଆନ୍ସର ହେବ ଆପଣଙ୍କର ଲକ୍ଷଣ। କୋଭିଡ-19 ରୋଗୀ ଏକ ମାସ୍କକୁ କେତେ ସମୟ ବ୍ୟବହାର କରିବା ପରେ ବଦଳା ଆବଶ୍ୟକ? 1 ଘଣ୍ଟା, 5 15 ଘଣ୍ଟା, 6 ଘଣ୍ଟା, 2 ଘଣ୍ଟା। ରାଇଟ୍ ଆନ୍ସର ରହିବ ଆପଣଙ୍କର 6 ଘଣ୍ଟା। ଓକେ, ଏଇଟା ଥିଲା ଆପଣଙ୍କର ଯାହାକି ମୋଷ୍ଟ ସିଲେକ୍ଟେଡ୍ ଏକ ପ୍ରାକ୍ଟିସ୍ ସେଟ୍, ଯାହାକି ମୋଷ୍ଟ ହେଲ୍ପଫୁଲ୍ ରହିବ ଆପଣଙ୍କ ଅପକମିଂ ସାଇନ୍ସ ଏକ୍ଜାମ ପାଇଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.